ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମାରେ ସାରା ଭାରତବର୍ଷରେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି, କାହିଁକି ନା ଭଉଣୀର ସୁରକ୍ଷା ଭାଇ ଦାୟିତ୍ୱ ନେବ। କିନ୍ତୁ ଆମେ ଆଜି ଏକ ନିଆରା ଢଙ୍ଗରେ ଏ କାର୍ଯ୍ୟକ୍ରମ କରିବା। ଆମେ ଆଜି ବୃକ୍ଷ ହାତରେ ରାକ୍ଷୀଟିଏ ବାନ୍ଧି ବୃକ୍ଷର ସୁରକ୍ଷା ପାଇଁ ଏବଂ ପରିବେଶର ସୁରକ୍ଷା ପାଇଁ ସଚେତନ ହେବା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା।
ଆମେ ବର୍ତ୍ତନା ଗାଁକୁ ଯିବା। ସେଠାରେ ଜଣେ ଗରିବ, ନିଃସହାୟ, ନିଃସ୍ୱ, ନିଷ୍ପେଷିତ, ସ୍ୱାମୀ ପରିତ୍ୟକ୍ତା ଭଉଣୀଙ୍କ ହାତରୁ ରାକ୍ଷୀବନ୍ଧା ନେଇ ତାର ସୁରକ୍ଷା କରିବା ପାଇଁ ବଜ୍ର ଶପଥ ନେବା।
ଲୁହ ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହଜି ଯାଇଥିଲେ
ଖୋଜି ଆଣିବି,
ଭାଙ୍ଗି ଯାଇଥିଲେ
ଗଢ଼େଇ ଦେବି।
ହାତ ଧରି ତୋର ଚାଲିବା ଶିଖିଛି,
ବାଟ ଭୁଲି ଗଲେ ବତେଇ ଦେବି।
ଏଇ ନିଦ ନ ଆସିଲେ
ଗପ କହିବି,
ଅବୁଝା ମୁଁ ହେଲେ
ବୁଝେଇ ଦେବି।
ରାଗି ରୁଷି ଗଲେ।
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ କାର୍ଯ୍ୟକ୍ରମ। ଆମେ ଆସିଛୁ ଖୋଜି ଖୋଜି ଆମର ଏକ ନୂଆ ଭଉଣୀଙ୍କ ପାଖକୁ, ତାଙ୍କୁ ଏଇ ରକ୍ଷାବନ୍ଧନରେ କିଛି ଉପହାର ଦେବା ପାଇଁ। ଉପହାର ଏଇଆ ଯେ ଆମେ ମିଳିଗଲୁ, ତାଙ୍କୁ ମିଳିଗଲା। ଆମେ ପାଖାପାଖି 20ରୁ 25 ଭାଇ, ଆଉ ଆମେ ସବୁ ଭାଇ ଆଜି ଏଠି ବଜ୍ର ଶପଥ ନେଲୁ, ତାଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହେବ ଏବଂ ତାଙ୍କର ସମସ୍ତ ଅସୁବିଧାରେ ଆମେ କେମିତି ସହାୟତାର ହାତ ବଢ଼ାଇବା। ସେଥିପାଇଁ ସମସ୍ତେ ଆମେ ଆଜି ପୂଜ୍ୟ ପୂଜା ସଂସଦ ରେବତା ତରଫରୁ ଆଜି ଆମେ ଏଠି ଶପଥ ନେଲୁ। ଆଜି ଆମ ହାତରେ ରାକ୍ଷୀ ବାନ୍ଧିଛନ୍ତି, ଆମ ସମସ୍ତଙ୍କୁ ଭାଇ ବୋଲି ଆପଣେଇ ନେଇଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ଆଜି ଭଉଣୀ ବୋଲି ଆପଣେଇଛୁ। ଏ ଆଜ୍ଞା ହେଉଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ବର୍ତ୍ତନା ଗ୍ରାମର ସୁମିତ୍ରା ଖିଲାରଙ୍କ ଘର। ଆପଣମାନେ ଦେଖିପାରୁଥିବେ ତାଙ୍କ ଘର। ସେ ବହୁତ ଦୁର୍ଦିନରେ କାଳାତିପାତ କରୁଛନ୍ତି। ତାଙ୍କର ଗୋଟିଏ ପୁଅ ଯିଏକି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି, ଝିଅଟି ମେଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ିଛି। ବର୍ତ୍ତମାନ ଆଜି ଯେହେତୁ ସେ ଆମ ହାତରେ ରାକ୍ଷୀ ବାନ୍ଧିଛନ୍ତି, ତାଙ୍କୁ ରାକ୍ଷୀର ପାଉଣା କିଛି ଦେବା ପାଇଁ ମୁଁ ସମ୍ପାଦକଙ୍କୁ ଅନୁରୋଧ କରିବି। ଏଇଟା ହେଉଛି ଆମ ପୂଜ୍ୟ ପୂଜା ସଂସଦ ତରଫରୁ ରାକ୍ଷୀ ପାଉଣା ଏବଂ ପିଲାଟିର ପାଠ ପଢ଼ିବା ପାଇଁ କିଛି ପାଠ୍ୟ ଉପକରଣ। ମୁଁ ଅନୁରୋଧ କରିବି ଆମର ସୁମିତ୍ରା ଭଉଣୀଙ୍କୁ, ସେ କିଛି କହିବେ।
ପୂଜ୍ୟ ପୂଜା ସଂସଦ ରେଉଦା ତରଫରୁ ଭାଇମାନେ ଆସିଥିଲେ, ତାକୁ ଭଉଣୀ କଲେ ଆଉ ତାକୁ ବି ଗିଫ୍ଟ ଦେଲେ। ସେ ରାକ୍ଷୀ ବାନ୍ଧିଲା, ତାର ଏତେ ସାରା ଭାଇ ହେଲେ। ଯାହା ହଉ, ଭଗବାନଙ୍କ ତରଫରୁ ସେମାନେ ତାକୁ ସାହାଯ୍ୟ କରନ୍ତୁ। ତା ଝିଅ ବାହାଘର ଆଉ ତା ପୁଅଟା ପାଠ ପଢ଼ିବ, ଆଉ ତା ସୁବିଧା ଅସୁବିଧା ସବୁବେଳେ ଭାଇମାନେ ଠିଆ ହୁଅନ୍ତୁ। ଆମକୁ ଖୁସି ଲାଗୁଛି ଦେଖିକି।
ଅନ୍ଧାରରେ ବାଟ
ଦେଖେଇ।